ଆମେ ଖବର ପାଇ ସଙ୍ଗେ ସଙ୍ଗେ ଢେଙ୍କାନାଳ ଦମକଳ କେନ୍ଦ୍ରରୁ ଫାଷ୍ଟ ଟୁ ଗାଡ଼ି ବା ଗୋଟିଏ ଟାଙ୍କି ଗାଡ଼ି ସହିତ ଷ୍ଟାଫ୍ ସବୁ ଆଇଏମ୍ସିରେ ପହଞ୍ଚିଲା ବେଳକୁ ଜଙ୍ଗଲରେ ନିଆଁ ଲାଗିଛି। ତେଣୁକରି ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଛି, ଆମେ ଆଖପାଖ ଘର ଦେଖି ନିଆଁ ଗୁଡ଼ାକ ବର୍ତ୍ତମାନ ଆମ ଆୟତ୍ତରେ ଅଛି। ତେଣୁକରି ନିଆଁ ଲିଭିବାର କୌଣସି ଅସୁବିଧା ନାହିଁ ଆଉ ସରକାରୀ ସରଞ୍ଜାମ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ପାଖାପାଖି ଯେତିକି ନିଆଁ ଲାଗୁଥିଲା, ଆମେ ତାକୁ ବର୍ତ୍ତମାନ ଆୟତ୍ତ ଭିତରେ ରଖିଦେଇଛୁ।
ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଖବର ଦିଆଯାଇଛି। ଜଙ୍ଗଲ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ତାଙ୍କୁ 2-3 ଥର ଖଣ୍ଡେ ଫୋନ୍ କରାଯାଇଛି। ସେମାନେ ଆସିଲେ ହୁଏତ ସ୍ଥିତିଟା ଆହୁରି ଭଲ ହୋଇପାରିଥାନ୍ତା। ଯାଉ ଫାୟାର ବନ୍ଧୁ, ଫାୟାର ଷ୍ଟେସନର ଯେଉଁମାନେ ଫାୟାର ବ୍ରିଗେଡ଼ର ଯେତେ ଲୋକମାନେ ଅଛନ୍ତି, ସେମାନେ ଆସିକି ତୁରନ୍ତ ନିଆଁକୁ ଆୟତ୍ତ କଲେ। କିନ୍ତୁ ତଥାପି ପାହାଡ଼ର ଉପରେ ନିଆଁ, ଉପର ଭାଗରେ ନିଆଁ ଲାଗିଅଛି। ତେଣୁ ଭାବୁଛି ଫରେଷ୍ଟମାନଙ୍କର କାର୍ଯ୍ୟ ଏଇଟା। ତେଣୁ ସେମାନେ ଆସିକି ଯେତେ ଶୀଘ୍ର ତାକୁ ନିଆଁ ଲିଭା ଆୟତ୍ତ କରିବେ, ସେ ଅନୁସାରେ ଆମେ ନିଜକୁ ସୁରକ୍ଷିତ ମନେ କରିବୁ।